आज ही डाउनलोड करें और अपने पसंदीदा शोज का आनंद लें।
Relax, relax. ଆଉ କିଛି ସମୟ ପରେ ଆମେ ଏ ଭିତରୁ ବାହାରକୁ ବାହାରିଯିବା। ପ୍ଲିଜ୍ ତମେ ଟିକେ ତମ ମାଇଣ୍ଡକୁ ରିଲାକ୍ସ କର। ତମେ ଜମାରୁ ବି ଟେନସନ୍ ନିଅନି। Smile please. ତମ ପାଖରେ ପାଣି ଅଛି?
ପାଣି ନା, ମୁଁ ନିଶ୍ୱାସ ନେଇପାରୁନି। ମୋ ହାର୍ଟ ମେଡିସିନ ବି ମୋ ବ୍ୟାଗରେ ରହିଗଲା। ମୁଁ ଏବେ କ'ଣ କରିବି? ମୋ ହାର୍ଟ ଟ୍ରାନ୍ସପ୍ଲାଣ୍ଟ ହେଇଛି। ଏବେ ଧୀରେ ଧୀରେ ମୋ ହାର୍ଟବିଟ୍ ବଢିବାରେ ଲାଗିଛି। ମୁଁ ଯଦି ଜଲ୍ଦି ଏଠୁ ନ ବାହାରିବି, ତାହେଲେ ମୁଁ ମରିଯିବି।
Sir, doctor Shubh hotelier Akshay Patnaik lift ଭିତରେ ଫସିକି ଅଛନ୍ତି ଆଉ ଲିଫ୍ଟ ମ୍ୟାନ୍ କୋଉଠି ଅଛି ଜଣା ନାହିଁ।
What? ଅକି ଲିଫ୍ଟରେ ଫସିକି ଅଛନ୍ତି? କୋଉ ଫ୍ଲୋରରେ ଅଛନ୍ତି ସେ?
କେତେ ସମୟ ହେଲା ଲିଫ୍ଟ ଭିତରେ ଫସିକି ଅଛନ୍ତି?
ବୋଧେ 10 ମିନିଟ୍ ହେଇଥିବ। ସାର୍, ବେଶୀ ପ୍ରୋବ୍ଲେମ ଡକ୍ଟର ଶୁଭଙ୍କୁ। ସେ ଜଣେ କ୍ଲଷ୍ଟ୍ରୋଫୋବିଆ ପେସେଣ୍ଟ।
ଠିକ ଅଛି, ଆରେ ଜଲ୍ଦି ଚାଲ।
ଯଦି ଏ ସାହସ ହରେଇ ଦିଅନ୍ତି, ସତରେ ପ୍ରୋବ୍ଲେମ୍ ହେଇଯିବ। ମୁଁ ଏବେ କ'ଣ କରିବି? ତମ ଭଳି ଝିଅମାନେ ସାମାନ୍ୟ କିଛି ଘଟଣା ହେଲେ କାନ୍ଦିବାରେ ଲାଗିଯାଆନ୍ତି।
How dare you! ଆପଣ ମତେ ଜାଣିନାହାନ୍ତି ବୋଲି ଏମିତି କହୁଛନ୍ତି।
My plan is working. ଏବେ ମୋତେ ଏ ସିଚୁଏସନ୍ରୁ ତାଙ୍କ ମାଇଣ୍ଡକୁ ଡାଇଭର୍ଟ କରିଦେଲେ ସିଓର ତାଙ୍କୁ ବେଟର୍ ଫିଲ୍ ହେବ। ଜାଣିନି ମାନେ? ମୁଁ ତ ନିଜ ଆଖିରେ ଦେଖୁଛି। ତା ଛଡ଼ା ତମ ଭଳି ଝିଅମାନେ ପ୍ରାୟ ଏମିତି। ମୁଁ କହିକି କ'ଣ ଭୁଲ କଲି? ଲିଫ୍ଟ ଖୋଲିଲା ପର୍ଯ୍ୟନ୍ତ ତମେ ଟିକେ ଅପେକ୍ଷା କରିପାରୁନ? ଆରେ ବାବା, ମେକାନିକ ଆସିଲେ ତ ଖୋଲିବ ନା, ଟିକେ ୱେଟ୍ କର। ତମେ 5-10 ମିନିଟ୍ ବି ୱେଟ୍ କରିପାରୁନ, ଏତେ ଛୋଟିଆ ସିଚୁଏସନକୁ ହ୍ୟାଣ୍ଡେଲ୍ କରିପାରୁନ, ତାହେଲେ ତମେ ଏଠି କାହିଁ ଅଛ? ଘରେ ରୁହ। ବାହାରକୁ ଜବ୍ କରିବା ପାଇଁ କାହିଁ ଆସୁଛ?
Okay, are you all right? Don't worry କି ତମର କିଛି ହବନି। ମୁଁ କିଛି ଗୋଟେ କରୁଛି।
ଟେକ୍ନିସିଆନ 10 ମିନିଟ୍ସ ଆସି ପହଞ୍ଚିବେ, ଆପଣ ବ୍ୟସ୍ତ ହୁଅନ୍ତୁନି।
ତମେ ଝିଅମାନେ ସବୁ ଲୁଜର ଜେନେରେସନ, ସାମାନ୍ୟ କିଛି ହେଲେ କାନ୍ଦିବାରେ ଲାଗିଯାଆନ୍ତି।